Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
ମାୟାମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେରି କୃପାଏ କହିଲେ କୃଷ୍ଣ ବେଦ ପୁରାଣ। ସେଥିପାଇଁ କୃଷ୍ଣ କ'ଣ କରିଛନ୍ତି ନା, ଜୀବେରି କୃପାଏ କହିଲେ କୃଷ୍ଣ ବେଦ ପୁରାଣ। ଏ ମାୟାମୁଗ୍ଧ ଜୀବ ପାଇଁ ସେ ବେଦ ପୁରାଣ ଦେଇଛନ୍ତି। ବୈଦିକ ଶାସ୍ତ୍ର ବେଦ, ବେଦର ବିଭାଗ କରାଯାଇଛି ଭିନ୍ନ ଭିନ୍ନ ପ୍ରକାରର। ବେଦ ଗୋଟେ ଥିଲା, ଚାରି ଭାଗ କରାଗଲା, ଋକ୍, ସାମ, ଯଜୁ, ଅଥର୍ବ। ତାପରେ ବେଦ ଏଡ଼ି ବିରାଟ ଜିନିଷ, ତାକୁ ସହଜରେ ସାଧାରଣ ଲୋକ ବୁଝିପାରିବ ନାହିଁ। ବିଶେଷ କରି କଳିଯୁଗ ଲୋକମାନଙ୍କ ପକ୍ଷରେ ବଡ଼ ଦୁର୍ବୋଧ୍ୟ। ଅନ୍ୟ ଯୁଗରେ ଲୋକମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ତାର ନାମ ଥିଲା ଶ୍ରୁତି। କିନ୍ତୁ କଳିଯୁଗ ଲୋକମାନେ ଶୁଣିକିରି ମନେ ରଖିପାରିବେ ନାହିଁ। କଳିଯୁଗରେ ସବୁ ମନ୍ଦ, ସ୍ମୃତି ଶକ୍ତି ହ୍ରାସ, ଆୟୁଷ କମ୍, ମେଧା ଶକ୍ତି କମ୍, ସବୁ କମ୍। ତେଣୁ ବେଦକୁ ଶୁଣିକିରି ମନେ ରଖିପାରିବେ ନାହିଁ। ଏ କଥା ଭଗବାନ ଜାଣନ୍ତି। ଭଗବାନ ସବୁ କଥା ଜାଣନ୍ତି। ବେଦାଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ବେଦ ଅହଂ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ମୁଁ ଜାଣିଛି ବର୍ତ୍ତମାନାନି ଅତୀତାନି ଭବିଷ୍ୟାଣି, ତ୍ରିକାଳର କଥା କୃଷ୍ଣ ଜାଣିଛନ୍ତି। ତେଣୁ କଳିଯୁଗରେ ଏ ପ୍ରକାର ହବ ଭଗବାନ ଜାଣିଛନ୍ତି। ତେଣୁ ସେ କ'ଣ କୃପାଇ କଲେ ଆମ ପାଇଁ ନା, ପୁସ୍ତକ ପ୍ରଣୟନ ଦରକାର, ବେଦ ପୁସ୍ତକାକାରରେ ଲିପିବଦ୍ଧ ହେବା ଦରକାର। ସେଥିପାଇଁ ଲେଖିବା ପାଇଁ ଦରକାର ପଡ଼ିଲା, ବ୍ୟାସଦେବ ଆସିଲେ। ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଅବତାର, ନାରାୟଣଙ୍କର ଅବତାର। ସେ ଆସିଲେ ଲେଖିବା ପାଇଁ, ପୁସ୍ତକାରେ ପ୍ରଣୟନ କରିବା ପାଇଁ। ତେଣୁ ସେ ବେଦକୁ ଭିନ୍ନ ଭିନ୍ନ ବିଭାଗ କଲେ। ସେ ଦେଖିଲେ କଳିଯୁଗ ଲୋକମାନଙ୍କର ଇତି ବୁଦ୍ଧି ବୃତ୍ତି ମେଧା ଶକ୍ତି ଏସବୁ କମ୍, ଏମାନେ ବୁଝିପାରିବେନି ବେଦକୁ। ପୁଣି ସ୍ତ୍ରୀ ଲୋକ ଗୁଡ଼ାକ ଅଛନ୍ତି, ଦ୍ୱିଜ ବନ୍ଧୁ ଅଛନ୍ତି, ଯାହାଙ୍କର ବୁଦ୍ଧି ଆହୁରି କମ୍, ସେମାନେ କିଛି ବୁଝିପାରିବେ। ତେଣୁ ବେଦର ବହୁତ ବିଭାଗ ଶାଖା ପ୍ରଶାଖା କଲେ ସେ। ଉପନିଷଦ କଲେ, ସଂହିତା କଲେ, ଇତିହାସ କଲେ, ପୁରାଣ କଲେ, ଅଷ୍ଟାଦଶ ପୁରାଣ। ଏସବୁ ବୈଦିକ ଶାସ୍ତ୍ର, ଏସବୁ ବ୍ୟାସଦେବ ରଚନା କରିଛନ୍ତି। ତାକୁ ବି କୁହାଯାଏ ବୈଦିକ ଶାସ୍ତ୍ର ବା ବେଦ। ତା ସମ୍ବନ୍ଧୀୟ ଶାସ୍ତ୍ର ତାଇ ବୈଦିକ ଶାସ୍ତ୍ର। ବ୍ୟାସଦେବ ତାର ରଚୟିତା। ବ୍ୟାସଦେବ ଭଗବାନଙ୍କର ଅବତାର। ତେଣୁ ବେଦକୁ ଅପୌରୁଷେୟ ବୋଲି କୁହାଯାଏ। ଅର୍ଥାତ୍ କୌଣସି ତୁମ ପରି ବଦ୍ଧ ଜୀବ ଏହାକୁ ରଚନା କରିନାହିଁ, ଯ ନିଶ୍ୱାସିତମ ବୋଲି କୁହାଯାଇଛି। ବେଦ ଭଗବାନଙ୍କ ନିଶ୍ୱାସରୁ ଆସୁଛି, ଭଗବାନଙ୍କ ଠାରୁ ଉତ୍ପନ୍ନ। ତେଣୁ ବେଦର କଥା, ବେଦ ଜ୍ଞାନ ସେ ଭଗବାନ ହିଁ ଦେବେ, ଆଉ କିଏ ଦେଇପାରିବେ? ସେ ଭଗବତ ଗୀତାରେ ମଧ୍ୟ କହିଛନ୍ତି ଭଗବାନ କୃଷ୍ଣ ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭରେ ହିଁ କହିଛନ୍ତି, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହଂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁ ବ୍ରବୀତ ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜର୍ଷୟ ବିଦୁଃ। ଏସବୁ କଥା କହିଛନ୍ତି। ଏ ଯେଉଁ ଜ୍ଞାନ, ବେଦ ଜ୍ଞାନ, ଇଏ ମୁଁ ଦଉଛି, କୃଷ୍ଣଙ୍କ ଠାରୁ ଆସୁଛି। ବହୁ ପୁରା କାଳରେ ମୁଁ ବିବସ୍ୱାନକୁ କହିଥିଲି, ବିବସ୍ୱାନ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁକୁ କହିଲେ। ଏହିପରି ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏ ଜ୍ଞାନ ଆସୁଛି। ଏ ବେଦ ଜ୍ଞାନ ଗୁରୁଙ୍କ ଠାରୁ ଶିଷ୍ୟ ଶ୍ରବଣ କରିବ, ଶୁଣିବ, ଏ ଜ୍ଞାନ ପ୍ରାପ୍ତ ହେବ। ତେଣୁ ଏହା କୁହାଯାଏ ଶ୍ରୌତ ପନ୍ଥା। ୟାର ନାମ ଶ୍ରୌତ ପନ୍ଥା। ଶ୍ରୌତ ପନ୍ଥା ବୋଲନ୍ତି। କର୍ଣ୍ଣପୁଟେ ପିବନ୍ତି କୁହାଯାଏ। କାନ ବାଟେ ଅମୃତମୟ ବାଣୀକୁ କାନ ବାଟେ ପିଇବା ପାଇଁ ପଡ଼ିବ। ଏସବୁ କଥା ଅଛି। ତେଣୁ ବେଦର ନାମ ଶ୍ରୁତି। ଶୁଣିକିରି ମନେ ରଖନ୍ତି। କଳିଯୁଗ ଲୋକମାନେ ଶୁଣିକି ମନେ ରଖିପାରିବେନି, ସେଥିପାଇଁ ପୁସ୍ତକ ପ୍ରଣୟନ କରାଯାଇଛି। ଆମେ ବିସ୍ମୃତ ହେଇଯିବା, ଏଠି ଶୁଣିବା, ଦି ପାଉଣ୍ଡ ଯାଇନଥିବା ଭୁଲିଯିବା। ତେଣୁ ପୁସ୍ତକ ଥିଲେ ପୁଣି ପଢ଼ିବା, କିଛି ରିଭାଇଭ ସ୍ମୃତି ଜାଗ୍ରତ ହେବ। ଜୀବେରେ କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ଏ ହେଉଛି ଭଗବାନଙ୍କର କରୁଣା। ବେଦ ତୁମେ ଆମେ କେହି ଲେଖିପାରିବା ନାହିଁ। ବଦ୍ଧ ଜୀବର ଚାରିଟା ଦୋଷ ଅଛି, ତାଇ ଶାସ୍ତ୍ରରେ ଦିଆଯାଇଛି। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ଏ ଦୋଷ ଚତୁଷ୍ଟୟ। ଏ ଚାରିଟା ଦୋଷ ଆମଙ୍କର ସମସ୍ତଙ୍କର ଅଛି, ଯେଉଁମାନେ ଆମେ ମାୟାବଦ୍ଧ ଜୀବ। ଭ୍ରମ ବୋଇଲେ ଆମର ଭୁଲ କରିବୁ ନିଶ୍ଚୟ। ସେଥିପାଇଁ ଇଂରେଜୀରେ କହନ୍ତୁ, "Err is human."
ଭୁଲ କରିବା ହିଁ ମାନବର ସ୍ୱଭାବ। ପ୍ରମାଦ ନିଶ୍ଚୟ ମାୟାଗ୍ରସ୍ତ ହେବ ସେ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟବ, ତାର ଇନ୍ଦ୍ରିୟ ଗୁଡ଼ାକ ଦୋଷଯୁକ୍ତ ଏବଂ ସେ ଅନ୍ୟକୁ ଠକିବ ନିଶ୍ଚୟ। ଚିଟିଂ ପ୍ରପେନ୍ସିଟି, ଏଇ ଚାରିଟା ଦୋଷ ବଦ୍ଧଜୀବର ଅଛି। ତେଣୁ ବଦ୍ଧଜୀବ ଯାହା ରଚନା କରିବ, ଲୋକମାନେ ଅନେକ କାବ୍ୟ କବିତା ଗ୍ରନ୍ଥ ବି ଲେଖୁଛନ୍ତି, ସେ ଯାହା ରଚନା କରିବ ସେଥିରେ ଚାରିଟା ଦୋଷ ରହିବ ନିଶ୍ଚୟ, ଦୋଷମୁକ୍ତ ହେବ ନା। ଯାହା ତିଆରି କରିବ, ବୈଜ୍ଞାନିକ ମାନେ ଅଛନ୍ତି, ଯୋଡ଼ ବୈଜ୍ଞାନିକ ଯେଉଁମାନେ ଭାରି ବୁଦ୍ଧିଆ ବୋଲି ଆମେ ଭାବୁଛେ, ଯେଉଁମାନେ ଅତି ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରୁଛନ୍ତି, ଆବିଷ୍କାର କରୁଛନ୍ତି, ଯାନ୍ତ୍ରିକ ଉଦ୍ଭାବନ କରୁଛନ୍ତି, ସ୍ପେସ୍ ଟ୍ରାଭେଲ କରୁଛନ୍ତି, ଅନ୍ତରୀକ୍ଷରେ ଗତି କରୁଛନ୍ତି, ଗ୍ରହାନ୍ତର ଯାତ୍ରା କରୁଛନ୍ତି, ଏସବୁ କରୁଛନ୍ତି ସେମାନେ, ତଥାପି ସେଥିରେ ଦୋଷ ଚାରିଟା ରହିଛି। ସେଗୁଡ଼ା ଦୋଷମୁକ୍ତ ନୁହେଁ, ତାଇ କଥା। କିନ୍ତୁ ଭଗବାନଙ୍କ ଠାରୁ ଯାହା ଆସିବ ତା ଦୋଷମୁକ୍ତ, କାରଣ ଭଗବାନ ମାୟା ମୁଗ୍ଧ ନୁହେଁ। ଭଗବାନ ହେଉଛି ମାୟାଧୀଶ, ସେ ମାୟାର ପ୍ରଭୁ, ମାୟା ତାଙ୍କର ଅଧୀନ, ମାୟା ତାଙ୍କ ଆଦେଶରେ କାମ କରୁଛି। ମାୟାଧ୍ୟକ୍ଷଣ ପ୍ରକୃତି ସୁୟତି ସଚରାଚର, ଭଗବତ ଗୀତାରେ ଭଗବାନ କହିଛନ୍ତି, ମୋ ନିର୍ଦ୍ଦେଶରେ ପ୍ରକୃତି, ଭୂତ ପ୍ରକୃତି ମାୟା କାମ କରୁଛି। ତେଣୁ ଭଗବାନ ମାୟା ମୁକ୍ତ, ଭଗବାନ ମାୟାବଦ୍ଧ ନୁହନ୍ତି, ଭଗବାନ ଠାରେ ଦୋଷ ନାହିଁ। ଇଏ ହେଉଛି ଗୋଟିଏ କଥା। ତେଣୁ ଯେଉଁମାନେ ଶାସ୍ତ୍ର ଲେଖିବେ, ବେଦ ଲେଖିବେ, ସେମାନେ ଦୋଷମୁକ୍ତ ହେବା ଉଚିତ। ବଦ୍ଧ ଜୀବ ବେଦ ପ୍ରଣୟନ କରିପାରିବ ନାହିଁ, ଶାସ୍ତ୍ର ପ୍ରଣୟନ କରିପାରିବ। ହେଲା ପ୍ରଥମ କଥା। ସେଥିପାଇଁ ଜୀବେରି କୃପା କହିଲେ କୃଷ୍ଣ ବେଦ ପୁରାଣ। ତେଣୁ ମାୟା ମୁଗ୍ଧ ଜୀବ ପାଇଁ କୃପା କରିଛନ୍ତି ଭଗବାନ, ବୈଦିକ ଶାସ୍ତ୍ର ମାନେ ଦେଇଛନ୍ତି। ଏଗୁଡ଼ାକ ହେଲା ପ୍ରମାଣ। ଆଉ କୋଉ ଗୁଡ଼ାକ ବୈଦିକ ଶାସ୍ତ୍ର କ'ଣ ତାଇ ମଧ୍ୟ ଦିଆଯାଇଛି। ଯାହାକୁ ତାହାକୁ ଆମେ ବୈଦିକ ଶାସ୍ତ୍ର ବୋଲି କହିବା ନାହିଁ, ଶାସ୍ତ୍ର ବୋଲି କହିବା ନାହିଁ, ତାର ଲିପିବଦ୍ଧ କରାଯାଇଛି ସବୁ। ଆଉ ଏଇଟା କୋଉ ଆବହମାନ କାଳରୁ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଚଳି ଆସୁଛି ଏ ଜିନିଷ ଗୁଡ଼ାକ। ବିଶେଷ କରି ଆମେ ଭାରତୀୟ, ଭାରତରେ ଆର୍ଯ୍ୟ ସଂସ୍କୃତି କହୁଛ, ଆର୍ଯ୍ୟ ଏମାନେ ସମସ୍ତେ ବେଦାନୁଗ, ବେଦକୁ ମାନୁଛନ୍ତି ଏମାନେ। ପୃଥିବୀର ଚାରିଆଡ଼େ ବେଦ ପ୍ରଚଳିତ, କାରଣ ଏଇଟା ଭଗବାନଙ୍କ ଠାରୁ ଆସୁଛି, ଭଗବତ ସୃଷ୍ଟି। ସେଇ କଥା କିଏ ମାନେ କିଏ ନ ମାନେ। ଅନେକ ବେଦ ମାନୁଛନ୍ତି, ଅନେକ ମାନୁନାହାନ୍ତି ମଧ୍ୟ। ନହେଲେ ସୁଦ୍ଧା ସେମାନେ ଅଜ୍ଞାତ ସାରରେ କିଛି ବୈଦିକ ନୀତି ମଧ୍ୟ ସେମାନେ ମାନୁଛନ୍ତି, କାରଣ ୟା ଏ ପ୍ରକାର ଜିନିଷ ଆଉ ଭଗବାନଙ୍କ ଠାରୁ ଆସୁଛି। ଉଦାହରଣ ସ୍ୱରୂପ ଆପଣ ନିଅନ୍ତୁ, ଆମର ଏଇଟା ସାଧାରଣ କଥା, ଆମେ ଗୋଟିଏ କିଛି ପୁଣ୍ୟକର୍ମ କରିବା, ବିବାହ କରିବା, ବ୍ରତ କରିବା, ଦେବ ଉପାସନା, ଦେବ ପୂଜା କରିବା, କ'ଣ କରୁଛେ ପ୍ରଥମେ ନା ଜାଗାଟାକୁ ଗୋମୟରେ ଲିପି ଦିଆଯାଉଛି। ଆଗ ଗୋମୟ ଆଣ, ତାକୁ ଗୋବରରେ ଲିପି ଦିଅ, ପବିତ୍ର ହେଇଯିବ। ଏଇଟା କୋଉଠି ଅଛି? ଏଇଟା କୋଉଠି ଅଛି? ଗୋମୟ ପବିତ୍ର ଜିନିଷ, ଯେତେ ଅପବିତ୍ର ସ୍ଥାନ ହେଇଥାଉ ଗୋମୟ ଲିପି ଦେଲେ ପବିତ୍ର ହେଇଯିବ। ଏଇଟା କୋଉଠି ଅଛି? ଏଇଟା ବେଦରେ ଅଛି, ବେଦରେ ଦିଆଯାଇଛି କଥା। ବେଦରେ କୁହାଯାଇଛି ପ୍ରାଣୀର ବିଷ୍ଠାଟା ଅପବିତ୍ର ଜିନିଷ, ସେଥିପାଇଁ ଯୋଉଠି ଲୋକମାନେ ଝାଡ଼ା ଫେରୁଛନ୍ତି ସେ ଜାଗାକୁ ଆମେ ଗଲେ ଅପବିତ୍ର ହେଇଗଲା, ସେଥିପାଇଁ ଘରେ ପଶିବ ମାନେ ଯା ଧୋଇ ହବ, ଲୁଗା ଧୁଅ, ସ୍ନାନ କର, ତାହେଲେ ଘର ଭିତରକୁ ଆସିବ। କାହିଁକି ନା ଅପବିତ୍ର ଜିନିଷ, ଯେ ଝାଡ଼ା ଫେରିଛି ସେ ଅପବିତ୍ର ହେଇଛି। ଏଇଟା ବେଦରେ ଅଛି ଏ କଥା। କିନ୍ତୁ ସେଇ ବେଦରେ ଅଛି ଗୋମୟଟା ପବିତ୍ର, ସେ ଗୋଟେ ପ୍ରାଣୀର ବିଷ୍ଠା, କିନ୍ତୁ ସେ ପବିତ୍ର। ଏଇଟା ବେଦରେ ଅଛି, ଏଇଟା ବୈଦିକ ପ୍ରମାଣ। ଆମେ ମାନୁଛେ କୋଉ ଅପମାନ କାଳରୁ ଆମେ ମାନୁଛେ, ଆମ ବାପା ମାନୁଛେ, ତା ବାପା ମାନୁଛେ, ତା ବାପା ବରାବର ମାନୁଛନ୍ତି। ବୈଜ୍ଞାନିକ ମାନେ ମଧ୍ୟ ଗବେଷଣା କରିକି ଦେଖୁଛନ୍ତି ଏ ଗୋମୟ ଦେହରେ କି ଜିନିଷ ଅଛି, ଯେ ପ୍ରକାର ସବୁ ପବିତ୍ରୀକରଣ କରାଯାଉଛି, ଜର୍ମ ବୋଇଲେ ଯେଉଁ ଜୀବାଣୁନାଶକ ଶକ୍ତି ଅଛି, ସେ ଗବେଷଣା କରିକି ପାଇପାରୁନି କି ଶକ୍ତି ଅଛି। ସେଇ କଥା ବେଦରେ କଥା କୁହା। ସେହିପରି ଅସ୍ଥି ଅପବିତ୍ର ଜିନିଷ, କୌଣସି ମୃତ ପ୍ରାଣୀର ଅସ୍ଥି ଅପବିତ୍ର ଜିନିଷ। ଶ୍ମଶାନ ଅଛି, ସେଠି ଅସ୍ଥି ପଡ଼ିଛି, ଶ୍ମଶାନ ଗଲେ ବି ଲୋକ ଅପବିତ୍ର ହେଉଛି। ଆସିବ ଯଦି, ଏ ତୁ ଯାଇଥିଲୁ ମଶାଣି ପଦାକୁ, ଯା ସ୍ନାନ କର, ଲୁଗା ଧୋ, ପବିତ୍ର, ତାହେଲେ ଘର ଭିତରେ ବସି ପଶିପାରିବନି। କହୁଛି ବେଦରେ ଅଛି ଏଇଟା। କିନ୍ତୁ ସେଇ ବେଦରେ କୁହାଯାଇଛି ଶଙ୍ଖ ଅସ୍ଥି ହେଲେ ସୁଦ୍ଧା ପବିତ୍ର ଜିନିଷ, ଦେବାଳୟରେ ରହିବ। ଏଇଟା ବେଦରେ କୁହାଯାଇଛି ଗୁଡ଼ା। ତେଣୁ ଆମେ ମାନୁଛେ ବେଦ, ଆମେ ଜାଣୁ ନ ଜାଣୁ, କିନ୍ତୁ ଆମେ ମାନୁଛେ ଏ କଥା ଗୁଡ଼ା। କେହି ମାନେ କେହି ନ ମାନେ। ପାଶ୍ଚାତ୍ୟ ଜଗତକୁ ଯିବ, ସେମାନେ ବେଦ ଫେଦ କିଛି ମାନନ୍ତିନି, ତଥାପି ଅଜ୍ଞାତ ସାର ସେମାନେ ବେଦ ମାନୁଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ନିଅନ୍ତୁ, ଆମର ଯିଏ ଅଛି ଏ ଯେଉଁ ସପ୍ତାହର ଦିନ ଗୁଡ଼ାକ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ସପ୍ତାହର 7 ଦିନ। ଆଉ ଏଇ କ୍ରମ, this is the chronology, ଏଇଟା ପୃଥିବୀର ସର୍ବତ୍ର ପ୍ରଚଳିତ। ପ୍ରଥମେ ହେଲା ରବି, ତାପରେ ସୋମ, ତାପରେ ମଙ୍ଗଳ, ତାପରେ ବୁଧ, ତାପରେ ଗୁରୁ, ତାପରେ ଶୁକ୍ର, ତାପରେ ଶନି। ଯୋଉଠିକି ଯାଅ, wherever you go, ପୃଥିବୀର ଯେକୌଣସି ପ୍ରାନ୍ତକୁ ଯାଅ, ଏଇଟା ହିଁ ପ୍ରଚଳିତ ଅଛି। ଏଇଟା କୋଉଠି ଅଛି? ଏଇ କ୍ରନୋଲୋଜି କୋଉଠି ସୃଷ୍ଟି ହେଇଛି?
ଏ କ୍ରମ କାହିଁକି ସର୍ବତ୍ର ପ୍ରଚଳିତ ହେଉଛି? ଆମର ଏଠି ରବି ସମୟ ହେଲେ କିଏ କୋଉଠି ସୋମ ରବି କରିଥାନ୍ତା, ତା କାହିଁ ନ ହେଉଛି? ଏଇଟା ବେଦରେ ଅଛି, ଏଇଟା ବୈଦିକ ପ୍ରମାଣ। ତେଣୁ କେହି ମାନେ କେହି ନ ମାନେ, କିନ୍ତୁ ବେଦ ପ୍ରଚଳିତ ଅଛି, ଆବହମାନ କାଳରୁ ପ୍ରଚଳିତ ଅଛି। ଆଉ ଏଇଟା ନିତ୍ୟ, ଏଇଟା ଶାଶ୍ୱତ, ଏଇଟା ଲୋପ ପାଇ କରାଯାଇପାରିବ, ଏଇଟା ଚିରନ୍ତନ ଜିନିଷ। କାହିଁକିନା ଭଗବାନଙ୍କ ଠାରୁ ଆସୁଛି। ଭଗବାନ ନିତ୍ୟ ଶାଶ୍ୱତ, ତାଙ୍କର ବାଣୀ ନିତ୍ୟ ଶାଶ୍ୱତ। ଆଉ ଏଗୁଡ଼ିକ ସବୁ ଆମର କଲ୍ୟାଣ ପାଇଁ ଆସିଛି, ଆମର ମଙ୍ଗଳ ପାଇଁ ଆସିଛି। ଆମେ ଯଦି ଏଗୁଡ଼ିକୁ ମାନିବା ତାହେଲେ ଆମର ପ୍ରକୃତରେ କଲ୍ୟାଣ ହେବ, ନ ମାନିବା ତ ଦୁଃଖ ହେଇପାରିବ। ଇଏ ହେଉଛି ଜୀବେରି କୃପାୟ କହିଲେ କୃଷ୍ଣ ବେଦ ପୁରାଣ, ଜୀବ ପ୍ରତି କୃପା କରିକି ବେଦ ପୁରାଣ ଦେଇଛନ୍ତି। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଗୀତାରେ ଭଗବାନ କହିଲେ କୋଉଟା କାର୍ଯ୍ୟ କୋଉଟା ଅକାର୍ଯ୍ୟ, କୋଉ ବିଚାର ଉପରେ ତୁମେ କରିବ, ତୁମ ବିଚାରଧାରା ବା ଆଧାରଶିଳା କିଏ ନା ଶାସ୍ତ୍ର। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଶାସ୍ତ୍ର ପ୍ରମାଣ ଅନୁଯାୟୀ ତୁମେ ଏଇଟା ବିଚାର କରିବ। ତୁମେ ମନ ଇଚ୍ଛା ଅନ୍ୟ କୌଣସି ପ୍ରକାର ଏକୁ ବିଚାର କରିପାରିବ ନାହିଁ। ଏ କଥାଟା କୁହାଯାଉଛି।